ଆଖି ଆଗରେ ଅକାତ ଅକାତ ପାଣି। ମଝି ସମୁଦ୍ରରେ ମୃତ୍ୟୁର ମହାଧମକ। ବଡ଼ ବଡ଼ ଲହଡ଼ି ମାଡ଼ରେ ଉବୁଟୁବୁ ହେଉଥାଏ 11 ଜୀବନ। ଗଭୀର ସମୁଦ୍ରରେ ସଙ୍କଟରେ ପଡ଼ିଥିବା ସାଥୀ ମତ୍ସ୍ୟଜୀବୀଙ୍କ ପାଇଁ ଛିଡ଼ା ଆଉ କେହି ସାହାରା ଭରସା ନାହିଁ। ବର୍ତ୍ତମାନ ଭରସା ବୋଲି କିଛି ବି ନାହିଁ। ଅଥଳ ଜଳ, କଳାହାଣ୍ଡିଆ ଆକାଶ। ହଲିଉଡର ହରର ଫିଲ୍ମଠାରୁ ଦୃଶ୍ୟ ମଧ୍ୟ ଫିକା ପଡ଼ିଯିବ। ଆଉ ୟାରି ଭିତରେ ମୃତ୍ୟୁର ଆଁରୁ ଜୀବନକୁ ମୁକୁଳାଇବା ପାଇଁ ସାହା ହୋଇଥିଲା ଗୋଟିଏ ମୋବାଇଲ। ଗଭୀର ସାଗରରୁ ଗୋଟିଏ ଫୋନ୍ କଲ୍ ପହଞ୍ଚିଥିଲା ଗାଁରେ। ଆମେ ବିପଦରେ ପଡ଼ିଛୁ, ଆମେ ଫସିଯାଇଛୁ, ଆମର ଡଙ୍ଗା ବୁଡ଼ିଯାଇଛି। ବାସ୍, ଏଇ ଅସହାୟତାର ଆର୍ତ୍ତ ଚିତ୍କାର ହିଁ 11 ଜୀବନ ବଞ୍ଚାଇବାରେ ସାହା ହୋଇଥିଲା। ଦରିଆ ଭିତରୁ ମତ୍ସ୍ୟଜୀବୀଙ୍କ ଫୋନ୍ ସରପଞ୍ଚ ପାଇବା ପରେ ବିଜୁଳି ବେଗରେ ମାଡ଼ିଯାଇଥିଲା ଖବର। ପରେ ବିଡିଓ, ତାପରେ ଜିଲ୍ଲା ପ୍ରଶାସନ, ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ମତ୍ସ୍ୟଜୀବୀଙ୍କ ଫସିବାର ଖବର। ଆଉ ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ଅପରେସନ ଉଦ୍ଧାର। ଆରମ୍ଭ ହୋଇଥିଲା ହେଲିକପ୍ଟର ଏୟାରଲିଫ୍ଟ। ତେବେ ବାତ୍ୟା ଅସନି ପ୍ରଭାବରେ ସମୁଦ୍ର ଥିଲା ଅଶାନ୍ତ। ମାଛ ଜାଲ କିଣିବାକୁ ସୁଦୂର ଗଞ୍ଜାମରୁ ବିଶାଖାପାଟଣା ଯାଇଥିବା କିଛି ମତ୍ସ୍ୟଜୀବୀ ସମୁଦ୍ର ପଥରେ ଫେରୁଥିଲେ। କୂଳରୁ ପ୍ରାୟ 1 କିଲୋମିଟର ଦୂରରେ ହଠାତ୍ ତାଙ୍କର ବୋଟ୍‌ଟି ବି ଖରାପ ହୋଇଯାଇଥିଲା। ଏପଟେ ବାତ୍ୟା ଅସନି ପ୍ରଭାବରେ ସମୁଦ୍ର ସୁସ୍ଥ ଗର୍ଜନ କରୁଥିଲା, ଅଶାନ୍ତିର ଆତଙ୍କ ରଚୁଥିଲା। ବେଶ ଉଚ୍ଚତାକୁ ଉଠୁଥିଲା ସମୁଦ୍ରର ବିଶାଳ ଢେଉ। ଏପରି ପରିସ୍ଥିତିରେ ସେମାନେ ଢେଉ କାଟି କୂଳକୁ ଆସିବା ସମ୍ଭବ ହେଉନଥିଲା। ହାତରେ ଥିଲା ଗୋଟିଏ ମାତ୍ର ଫୋନ୍। ଆଉ ଏଇ ଫୋନ୍ କଲ୍ ଯାଇଥିଲା ତାଙ୍କ ସରପଞ୍ଚ ପାଖକୁ। ତାପରେ ସରପଞ୍ଚ ବଢ଼ାଇଥିଲେ ସାହାଯ୍ୟର ହାତ। ସମୟ ପ୍ରାୟ 5ଟା 45 ମିନିଟ୍। ସମୁଦ୍ର ଭିତରେ ପହଞ୍ଚିଗଲା ଭାରତୀୟ ତଟରକ୍ଷା ବାହିନୀର ହେଲିକପ୍ଟର। ବୋଟ୍‌କୁ ଠାବ କରିବା ପରେ ହେଲିକପ୍ଟରରୁ ବୋଟ୍‌କୁ ଦଉଡ଼ି ଓହ୍ଲାଇବା ଦିଆଗଲା। ବୋଟ୍‌ରେ ଥିବା ମତ୍ସ୍ୟଜୀବୀଙ୍କୁ ବଞ୍ଚିବାର ଆଶା ଦେଖାଗଲା। ଆକାଶରେ ଦେବଦୂତଙ୍କୁ ଦେଖି ମୃତ୍ୟୁର ପାଟିରୁ ବଞ୍ଚିବାର ସାହସ ଫେରିଲା। ଜଣ ଜଣ କରି ତୁରନ୍ତ ଦୌଡ଼ି ହେଲିକପ୍ଟରରେ ଚଢ଼ିଲେ ଆଉ ହେଲିକପ୍ଟର ଆଣି ତାଙ୍କୁ କୂଳରେ ଛାଡ଼ିଲା। ଦେଖୁଛନ୍ତି ଆପଣ ଏଇ ଦୃଶ୍ୟ। ବାଲିରେ ହେଲିକପ୍ଟର ଲ୍ୟାଣ୍ଡ ନ କରିପାରିବାରୁ ଜଣ ଜଣ କରି ବାଲି ଉପରେ ଡେଇଁଥିଲେ। ମୃତ୍ୟୁ ମୁହଁରୁ ଫେରିବା ପରେ ହେଲିକପ୍ଟରକୁ ଡେଇଁବା ହିଁ ବୟାନ କରୁଛି ସେମାନଙ୍କର ଖୁସି। ଜଣ ଜଣ କରି 11 ଜଣଙ୍କୁ ଉଦ୍ଧାର କରାଯାଇଥିଲା। କୂଳରେ ପହଞ୍ଚିବା ପରେ ବେଶ ଆଶ୍ୱସ୍ତ ଅନୁଭବ କରିଥିଲେ ଦରିଆ ମଝିରେ ଫସି ରହିଥିବା ଉଦ୍ଧାର ହୋଇଥିବା ଏହି ମତ୍ସ୍ୟଜୀବୀ।